दो सलामी तिरंगे को जिससे तेरा शान है, झुकने ना देना सर इसका जब तक दिल में जान है। ନମସ୍କାର, ମୁଁ ଆପଣ ସମସ୍ତଙ୍କର ଅଶୋକ ସାର୍ ଆପଣ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ ଜଣାଉଛି ଏ ସ୍ୱାଧୀନତା ଦିବସ ଉପଲକ୍ଷରେ। ପିଲାମାନେ, ତମେ ସମସ୍ତେ ଜାଣିଥିବ ସ୍ୱାଧୀନତା କେବେ ବି ମାଗଣାରେ ମିଳିନଥାଏ ଏବଂ ସ୍ୱାଧୀନତା ପାଇଁ ବହୁତ ସାରା ଜୀବନ ଦାନ ଦେବାକୁ ପଡ଼ିଥାଏ। ଆଉ ଆମ ଇଣ୍ଡିପେଣ୍ଡେନ୍ସ ପାଇଁ ନା ଜାନେ କେତେ ଲୋକ ନିଜର ଜୀବନ ଦାନ ମଧ୍ୟ ଦେଇଛନ୍ତି। ଏବଂ ଏଇ ଯେଉଁ ଜୀବନ ଦାନ ଦେଇଛନ୍ତି ସ୍ୱାଧୀନତା କର୍ମୀମାନଙ୍କ କଥା ଯଦି ଆମେ କହିବା, ନର୍ମାଲି ଆମେ ସମସ୍ତେ ଭଗତ ସିଂ, ସୁଖଦେବ, ମହାତ୍ମା ଗାନ୍ଧୀ କିମ୍ବା ସୁଭାଷ ଚନ୍ଦ୍ର ବୋଷଙ୍କ ନାଁ କହିଥାଉ। କିନ୍ତୁ କେବେ ଭାବିଛ ଓଡ଼ିଶାରେ ମଧ୍ୟ ବହୁତ ସାରା ସ୍ୱାଧୀନତା କର୍ମୀମାନେ ଥିଲେ ଯେଉଁମାନେ ଓଡ଼ିଶା ପାଇଁ ଏବଂ ଆମର ଭାରତ ମାଟି ପାଇଁ ନିଜର ଜୀବନ ଦାନ ଦେଇଥିଲେ, କିନ୍ତୁ କୋଉଠି ନା କୋଉଠି ଇତିହାସର ପୃଷ୍ଠାରେ ସେ ସବୁଦିନ ପାଇଁ ଲୁଚି ରହିଗଲେ। ତ ଆଜି ହେଉଛି ଗୋଟେ କାହାଣୀ ମୁଁ କହିବାକୁ ଯାଉଛି ସେଇ ସ୍ୱାଧୀନତା କର୍ମୀମାନଙ୍କ ବିଷୟରେ ଯେଉଁମାନେ କି ଓଡ଼ିଶାର ଥିଲେ ଏବଂ ଭାରତ ପାଇଁ ନିଜର ଜୀବନ ହରାଇଥିଲେ। ତ ଚାଲ କାହାଣୀକୁ ଆରମ୍ଭ କରିବା। ଏ କାହାଣୀ ଆରମ୍ଭ ହେବ 1803 ମସିହାରେ, ଯେତେବେଳେ ବ୍ରିଟିଶର୍ସ ମାନେ ପ୍ରଥମ ଥର ପାଇଁ ମରାଠାମାନଙ୍କ ଠାରୁ ହରାଇ ତାଙ୍କଠାରୁ ଓଡ଼ିଶାକୁ ନିଜର ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ତ ଏଠି କାହାଣୀ ଆରମ୍ଭ ହେବ ଓଡ଼ିଶାର ପ୍ରଥମ ସ୍ୱାଧୀନତା କର୍ମୀ ଯାହାଙ୍କର ମୃତ୍ୟୁ ହେଇଥିଲା ଭାରତ ମାନେ ବ୍ରିଟିଶର୍ସଙ୍କ ସହ ଲଢ଼ି, ତାଙ୍କର ନାମ ହେଲା ଜୟୀ ରାଜଗୁରୁ। ତ ଜୟୀ ରାଜଗୁରୁ ହେଉଛନ୍ତି ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଯିଏକି ତାଙ୍କୁ ଫାଶୀ ଦିଆଯାଇଥିଲା, ବା ତାଙ୍କୁ ଫାଶୀ ତ ନୁହଁ, ତାଙ୍କୁ ବହୁତ ଟର୍ଚର ହିସାବରେ ତାଙ୍କୁ ହତ୍ୟା କରାଯାଇଥିଲା। ତ ଏବେ କାହାଣୀ ଶୁଣିବା ତାଙ୍କର, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଯିଏକି ନିଜର ବଳିଦାନ ଦେଇଥିଲେ। ତ ପ୍ରଥମେ ତାଙ୍କର ଓରିଜିନାଲ ନାଁ ହେଉଛି ଜୟକୃଷ୍ଣ ମହାପାତ୍ର, ଯାହାଙ୍କର ଜନ୍ମ 1739 ମସିହାରେ ଅକ୍ଟୋବର 29 ତାରିଖରେ ହୋଇଥିଲା। ଏ ଜଣେ ପ୍ରଫେସନରେ ଯଦି କହିବ ପୂଜାରୀ ଥିଲେ, କିନ୍ତୁ ଇଏ ପୂଜାରୀ ହୋଇ ମଧ୍ୟ ବ୍ରିଟିଶର୍ସଙ୍କ ଅଗେନଷ୍ଟରେ ନିଜର ମୁଭମେଣ୍ଟ ଗୁଡ଼ିକ ଜାରି ରଖିଥିଲେ। ଯେହେତୁ ଇଏ ଜଣେ ପୂଜାରୀ ଥିଲେ, ତେଣୁ ଆଙ୍କୁ କ'ଣ କୁହାଯାଉଥିଲା ନା ତମର ହେଉଛି ଜୟୀ ରାଜଗୁରୁ। ରାଜଗୁରୁ ୟାନି ଯିଏ ଶିକ୍ଷକ ବୋଲି ଆମେ ଏଠି କହୁଛେ। ତ ଏଠି ଯେତେବେଳେ ବ୍ରିଟିଶର୍ସ ମାନେ ବହୁତ ଅଧିକା ଟ୍ୟାକ୍ସେସନ୍ସ ଗୁଡ଼ିକ ଲଗେଇବା ଆରମ୍ଭ କରିଲେ, ତ ୟାର ପ୍ରତିବାଦରେ ବ୍ରିଟିଶର୍ସଙ୍କ ଅଗେନଷ୍ଟରେ ଇଏ କ'ଣ କରିବେ, ନିଜର ମୋର୍ଚ୍ଚା ଖୋଲିଦେବେ, ଯେଉଁଥି ଫଳରେ ବ୍ରିଟିଶର୍ସ ମାନଙ୍କ ସହ ଆଙ୍କର ଗୋଟେ ମୁଠଭେଡ଼ ହେବ, ଖାସ କରିକି ଖୋର୍ଦ୍ଧାଗଡ଼ରେ, ଯେଉଁ ମୁଠଭେଡ଼ର ନାଁ ହେବ ବ୍ୟାଟେଲ୍ ଅଫ୍ ବରୁଣେଇ, ଯେଉଁଟାକି ଡିସେମ୍ବର 1804 ମସିହାରେ ହେଇଥିବ, ଯେତେବେଳେ ବ୍ରିଟିଶର୍ସ ମାନେ ନିଜର 7000ରୁ ଅଧିକା ସେନାବାହିନୀ ନେଇ ଖୋର୍ଦ୍ଧାଗଡ଼ ଉପରେ ହମଲା କରିଥିବେ। ତ ଏ ସମୟରେ ରାଜାଙ୍କୁ ତ ଧରିପାରିବେ ନାହିଁ, କିନ୍ତୁ ଆରେଷ୍ଟ ହୋଇଯାଇଥିବେ କିଏ ସେ ଜୟରାଜଗୁରୁ, ଯାହାର ପ୍ରତିବାଦରେ ସେ କ'ଣ କରିବେ, ଜୟରାଜକୁ ମୃତ୍ୟୁଦଣ୍ଡ ଦେବେ। ଆଉ ଜୟରାଜଗୁରୁକୁ ମୃତ୍ୟୁ ଯେଉଁ ଦିଆଯିବ ସେ ହେବ କୋଉଠି ଦିଆଯିବ ନା ମେଦିନୀପୁରରେ। 1806 ମସିହାରେ 6 ଡିସେମ୍ବରରେ ସେ ଦିନ ଥିଲା ଯେଉଁଦିନ ଆମର ହେଉଛି ଜୟ ରାଜଗୁରୁଙ୍କୁ ଏଇ ଯେଉଁ ଗଛ ଦେଖୁଛ, ଏ ଗଛର ଦୁଇଟା ଶାଖାରେ ବାନ୍ଧି ଦିଆଯାଇଥିଲା ଏବଂ ତାଙ୍କୁ ଅତି ମାନେ ମର୍ମନ୍ତୁକ ମୃତ୍ୟୁ ଦିଆଯାଇଥିଲା, ମାନେ ମଝିରୁ ଫାଡ଼ି ଦିଆଯାଇଥିଲା। ଏମିତି ମୃତ୍ୟୁ ଦିଆଯାଇଥିଲା କାହାକୁ? ଜୟ ରାଜଗୁରୁଙ୍କୁ। ୟା ପରେ ଆଉ ଜଣେ ସ୍ୱାଧୀନତା କର୍ମୀଙ୍କ ବିଷୟରେ ଆମେ ପଢ଼ିବା। ୟାଙ୍କର ନାମ ହେଉଛି, ପୂର୍ବରୁ ଆମେ ଏଇଟା ବି ଜାଣିଦିଅ, ଆ ପୂର୍ବରୁ ଗୋଟେ ଘଟଣା ଘଟିବ ଯେଉଁଟାକି ପାଇକ ରିବେଲିୟନ ମଧ୍ୟ ଆମେ କହିବା। ପାଇକ ରିବେଲିୟନ ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି ଯେ ଇଣ୍ଡିଆର ପ୍ରଥମ ଫ୍ରିଡମ୍ ଫାଇଟ୍ ହେବା କଥା, କାହିଁକି ନା ଇଏ ଲଢ଼ାଯାଇଥିଲା 1817 ମସିହାରେ, ଜବକି ଆମେ ଯେଉଁ କହୁଛେ ସିପାହୀ ବିଦ୍ରୋହ, ଇଏ ଲଢ଼ାଯିବ 1857 ମସିହାରେ। କିନ୍ତୁ ଏଯାଏଁ ସୁଦ୍ଧା ଆମକୁ ମିଳିନାହିଁ ଓଡ଼ିଶାର ଯେଉଁ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ଉପାଧି ମିଳିନାହିଁ। କିନ୍ତୁ ଫିର୍ ବି ଏ ସ୍ୱାଧୀନତା ସଂଗ୍ରାମ ଆମର ଓଡ଼ିଶାର ଇତିହାସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ତ ଏଠି ଯଦି ଆମେ କହିବା, ଏଠି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ନାମ ଆସିଲା ଯାହାଙ୍କର ନାମ ହେଲା ବକ୍ସି ଜଗବନ୍ଧୁ। ୟାଙ୍କର ସାହସିକତାର କାହାଣୀ କିଏ ବା ନ ଜାଣିଛି। ବକ୍ସି ଜଗବନ୍ଧୁଙ୍କ ବିଷୟରେ ଯଦି ଆମେ କହିବା, ୟାଙ୍କର ଓରିଜିନାଲ ନାଁ ହେଉଛି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ। ଇଏ କ'ଣ ହେଉଛନ୍ତି ନା ବ୍ରିଟିଶର୍ସଙ୍କ ଅଗେନଷ୍ଟରେ ମୁଭମେଣ୍ଟ ଆରମ୍ଭ କାହିଁ କରିବେ? ବ୍ରିଟିଶର୍ସ ମାନେ ଯେତେବେଳେ କ'ଣ କରିବେ ନା ବହୁତ ମାତ୍ରାରେ ଟ୍ୟାକ୍ସର ବା କର ଗୁଡ଼ିକ ଆଦାୟ କରିବାକୁ ଆରମ୍ଭ କରିବେ ଏ ରିଜନ ଗୁଡ଼ିକରେ, ତ ଇଏ ବ୍ରିଟିଶର୍ସଙ୍କ ଅଗେନଷ୍ଟରେ ଗୋଟେ ପ୍ରକାର ବିଦ୍ରୋହ ମଧ୍ୟ କରିଦେବେ, ଯେଉଁଥି ଫଳରେ ବହୁତ ସାରା ହେଉଛି କ'ଣ ହେଉଛି ନା ବ୍ରିଟିଶର୍ସଙ୍କର ଆଙ୍କର ମଧ୍ୟ ମୁଠଭେଡ଼ ଗୁଡ଼ିକ ଦେଖିବାକୁ ମିଳିଥିବ। ଆଉ ଯଦି ବକ୍ସି ଜଗବନ୍ଧୁଙ୍କ କଥା କୁହାଯାଏ, ବକ୍ସି ଜଗବନ୍ଧୁ ନିଜର ଶେଷ ସମୟ 24 ଜାନୁଆରୀ 1829ରେ କଟକରେ ଆଙ୍କର ଶେଷ ନିଶ୍ୱାସକୁ ପରିତ୍ୟାଗ କରିଥିଲେ ବୋଲି ଆମେ ସମସ୍ତେ କହୁଛୁ। ତାପରେ ଯଦି ଆଉ ଜଣେ ସ୍ୱାଧୀନତା କର୍ମୀଙ୍କ ବିଷୟରେ କୁହାଯିବ, ଏ ହେଉଛନ୍ତି ଡୋରା ବିଷୋଇ। ତ ଇଏ ଡୋରା ବିଷୋଇ ହେଉଛନ୍ତି କିଏ? ଇଏ ଆକ୍ଚୁଆଲି ହେଉଛନ୍ତି ଜଣେ କନ୍ଧ ଲିଡର, ଯିଏକି ତାଙ୍କର ଓରିଜିନାଲ ନାଁ ଯଦି କହିବ କମଳ ଲୋଚନ ଡୋରା ବିଷୋଇ।
ଏ ଯେଉଁ ଡୋରା ବିଷୋୟୀ ରହିଲେ, ଇଏ କ'ଣ କରିବେ? ପ୍ରଥମତଃ ବ୍ରିଟିଶର୍ସଙ୍କ ଅଗେନଷ୍ଟରେ ବହୁତ ଅଧିକା ପ୍ରୋଟେଷ୍ଟ କରିବାର ମେନ୍ କାରଣ ହେଉଛି ହେଭି ଟ୍ୟାକ୍ସେସନ୍। ତ ଏଠି ବ୍ରିଟିଶର୍ସଙ୍କ ଦ୍ୱାରା ବା ତାଙ୍କ ଦ୍ୱାରା ଯେଉଁ ଆପଏଣ୍ଟମେଣ୍ଟ କରାଯାଇଥିଲା, ଯେଉଁ ଜମିଦାରମାନଙ୍କ ଦ୍ୱାରା ବହୁତ ଅଧିକା ଟ୍ୟାକ୍ସେସନ୍ କଲେକ୍ସନ୍ କରାଯାଉଥିଲା। ଏବଂ ଯେଉଁମାନେ ମନେକର ତମେ କର ନେଇକି ଗଲ, ମାନେ ଗୋଟେ ଲୋକଠୁ ଧର ଲୋନ୍ ଆଣିଛ, ଆଉ ଯଦି ତମେ ତାପରେ ବହୁତ ସାରା ଟ୍ୟାକ୍ସ ବା କର ଲଗାଉଥିଲା, ମାନେ ଇଣ୍ଟରେଷ୍ଟ ଲଗାଉଥିଲା, ଆଉ ଯଦି ସିଏ ନ ସୁଝି ପାରୁଥିଲା, ତାପରେ ତାଙ୍କୁ ଗୋଠି ଖଟେଇ ଆଉଥିଲା ବା ଗୋଟି ସିଷ୍ଟମ ଆଣୁଥିଲା। ବା ଗୋଟି ସିଷ୍ଟମ ମାନେ କ'ଣ କଲେ? ଗୋଠି ମାନେ ସ୍ଲେଭ୍ ସିଷ୍ଟମ ହେଲା, ମାନେ ତମେ ଏବେ କ'ଣ ହବ ନା ଜୀବନ ଯାକ ତାଙ୍କ ଅଣ୍ଡରରେ ସ୍ଲେଭ୍ ଭଳିଆ ଖଟିବ। ଆଉ ଯଦି ତମର ମୃତ୍ୟୁ ପରେ ଯଦି ତାଙ୍କୁ ବି ଲାଗିଲା ନା ତମର ସରିନି ଏପର୍ଯ୍ୟନ୍ତ ଇଣ୍ଟରେଷ୍ଟ, ତାପରେ ତମ ପିଲା ଛୁଆଙ୍କୁ ମଧ୍ୟ ତାଙ୍କ ଅଣ୍ଡରରେ ସ୍ଲେଭ୍ ହିସାବରେ ଖଟିବାକୁ ପଡ଼ିବ। ମେ ବି ଯଦି ତମେ ତାଙ୍କଠୁ 100 ଟଙ୍କା ବି ଆଣିଥିବ ଲୋନ୍, ତା ପାଇଁ ତମକୁ ଜୀବନ ଯାକ ଇନକ୍ଲୁଡ଼ିଂ ତମ ପିଲା ଛୁଆଙ୍କୁ ମଧ୍ୟ ତାଙ୍କ ପାଖରେ କାମ କରିବାକୁ ପଡ଼ିବ। ତ ଏ ଟାଇପ୍ର ସିଷ୍ଟମ ଗୁଡ଼ିକ ଅଣାଯାଇଥିଲା, ଯାହାର ଘୋର ବିରୋଧ କରୁଥିଲେ କିଏ? ସେ ଆମର ହେଉଛନ୍ତି କ'ଣ ହେଉଛି ଡୋରା ବିଷୋୟୀ। ଯେଉଁଥି ଫଳରେ ଡୋରା ବିଷୋୟୀ କ'ଣ କରିବେ ନା ଏଠି ଆଉ ଗୋଟେ ତାଙ୍କର ହେଉଛି ମୁଭମେଣ୍ଟ ଗୁଡ଼ିକ ଆରମ୍ଭ କରିଥିବେ। କିନ୍ତୁ ବ୍ରିଟିଶର୍ସ ମାନେ ନିଜ ବୁକ୍ସ ମାନଙ୍କରେ କ'ଣ ଲେଖିଛନ୍ତି ଜାଣିଛ? ବ୍ରିଟିଶର୍ସ କହିଲେ ଯେ ଆମର ଆଦିବାସୀ କମ୍ୟୁନିଟି, ଯେହେତୁ ଇଏ ଆଦିବାସୀ କମ୍ୟୁନିଟି ଥିଲେ, ଆଦିବାସୀ କମ୍ୟୁନିଟି ମାନଙ୍କରେ ଗୋଟେ ପ୍ରଥା ଚାଲିଥିଲା, ସେଟା ହେଉଛି କ'ଣ ନା ହ୍ୟୁମାନ୍ ସାକ୍ରିଫାଇସ୍। ହ୍ୟୁମାନ୍ ସାକ୍ରିଫାଇସ୍ ମାନେ ଏଠି ନରବଳି ଦିଆଯାଉଛି। ତ ଏଠି ନରବଳି ଯେଉଁ ଦିଆଯାଉଥିଲା, ଆକୁ ଯେତେବେଳେ ଏମାନେ ପ୍ରୋଟେଷ୍ଟ କରିଲେ, ସେଥିପାଇଁ କୋଉଠି ନା କୋଉଠି ଏ ମୁଭମେଣ୍ଟ ଗୁଡ଼ିକ ଆରମ୍ଭ ହେଇଥିଲା। କିନ୍ତୁ ମେନ୍ କାରଣ ଯଦି ଆମେ ଜାଣିଥିବା, ସମସ୍ତେ ଜାଣିଥିବ, ଏଇଟା ହେଉଛି କ'ଣ ହେଉଛି ଟ୍ୟାକ୍ସେସନ୍ ବିରୁଦ୍ଧରେ ହେଇଥିଲା ଏବଂ ଗୋଥି ପ୍ରଥା ଯେଉଁ କହୁଛେ, ତ ତା ଅଗେନଷ୍ଟରେ ମେନଲି କରାଯାଇଥିଲା। ତାପରେ ଏଠି ଖ୍ରୀଷ୍ଟିଆନ ମିଶନାରୀ ମାନେ ସେ ସମୟରେ ଆଦିବାସୀ କମ୍ୟୁନିଟି ମାନଙ୍କୁ ଖ୍ରୀଷ୍ଟିଆନ ଧର୍ମରେ କନଭର୍ଟ କରିବା ପାଇଁ ମଧ୍ୟ ବହୁତ ମାତ୍ରାରେ ପ୍ରୟାସ ଚାଲିଥିଲା, ଯେଉଁଥି ଫଳରେ ଏମାନେ କ'ଣ କରୁଥିଲେ, ଏ ମୁଭମେଣ୍ଟକୁ ଆହୁରି ମଧ୍ୟ ଆଗକୁ ବଢ଼େଇଥିଲେ। ତାପରେ ଏଠି କ'ଣ ହବ? ଏଠି ଯେତେବେଳେ ବାରମ୍ବାର ବାରମ୍ବାର ବ୍ରିଟିଶର୍ସଙ୍କ ଅଗେନଷ୍ଟରେ କ'ଣ କଲେ, ଲୁଚି ଛପିକି ଇଏ କ'ଣ କରୁଥିଲେ, ଗରିଲା ୱାରଫେୟାର ଭଳିଆ କରୁଥିବେ। ତ ଏଇ ଜିନିଷକୁ ଦେଖିକି ବ୍ରିଟିଶର୍ସ ମାନଙ୍କ ଠାରୁ ପଇସା ପାଇବାର ଲୋଭରେ ଜଣେ ଓଡ଼ିଆ ବା ଜଣେ ଭାରତୀୟ ଇଏ କ'ଣ କରିବେ ନା ତାଙ୍କର ପତା ଜଣେଇଦେବେ। ତ ତାଙ୍କର ନାଁ ଥିଲା କିଏ? ରାଜା ସୋମନାଥ ସିଂ, ଯିଏକି ଅନୁଗୁଳର ଥିଲେ। ଇଏ ମାତ୍ର 5000 ଟଙ୍କା ବଦଳରେ ଖବର ଦେଇଦେଇଥିଲେ, ଯେଉଁଥି ଫଳରେ ଇଂରେଜମାନେ ତାଙ୍କୁ ଧରି ନେଇଗଲେ ଏବଂ ପରେ ତାଙ୍କୁ ଜେଲ୍ ହେଇଗଲା ଏବଂ ତାଙ୍କର ହେଉଛି କ'ଣ ଉଟି ଜେଲ୍ରେ 1846ରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ତାପରେ ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀ ବିଷୟରେ ଯଦି କହିବ, ଇଏ ହେଉଛନ୍ତି ଚକରା ବିଷୋୟୀ। ଇଏ ଯେଉଁ ଚକରା ବିଷୋୟୀଙ୍କ ବିଷୟରେ ଯଦି କୁହାଯିବ, ଇଏ କିଏ ସେ ରହିଲେ? ଯେତେବେଳେ ତମର ଡୋରା ବିଷୋୟୀଙ୍କୁ ଆରେଷ୍ଟ କରାଗଲା, ତାର ପ୍ରତିବାଦରେ ବା ତାଙ୍କ ପ୍ରତିଶୋଧ ନେବା ପାଇଁ ଏବେ ଚକରା ବିଷୋୟୀଙ୍କର ଏଣ୍ଟ୍ରି ହେଉଛି। ଖାସ କରିକି ଯେଉଁ ରାଜା ସୋମନାଥ ସିଂ ଯେଉଁ ରହିଲେ, ଯିଏ ତାଙ୍କୁ ଧରେଇ ଦେଇଥିଲେ, ଇଏ ତାଙ୍କୁ ଟାର୍ଗେଟ କରିଥିଲେ ଏବଂ କଣ୍ଟିନ୍ୟୁଅସଲି ବହୁତ ସାରା ଥର ତାଙ୍କୁ ହେଉଛି ୱାର କରାଯାଇଥିଲା, ମାନେ ଲୁଚି ଛପି ଗରିଲା ୱାରଫେୟାର ଭଳିଆ ତାଙ୍କର ସୈନିକମାନଙ୍କୁ ମାରିବା, ତାଙ୍କୁ ଲୁଟି ପକେଇବା, ଏଇସବୁ ଟାଇମ୍ର କାମ ଗୁଡ଼ିକ କରାଯାଉଥିଲା। ଆଦିବାସୀ କମ୍ୟୁନିଟି ବିଲଙ୍ଗ କରୁଥିଲେ, ତ ଏଇସବୁ ଜିନିଷ ଗୁଡ଼ିକ ତାଙ୍କର କରାଯାଉଥିଲା। 1846ରୁ 1856 ପର୍ଯ୍ୟନ୍ତ ପୁରା ପାଖାପାଖି ଯେଉଁ 8-10 ବର୍ଷ ରହିଲା, ଇଏ ପୁରା ନାକରେ କନ୍ଦେଇଲା ଭଳିଆ ବ୍ରିଟିଶର୍ସକୁ କନ୍ଦେଇ ରଖିଥିଲେ। ତାପରେ 1855 ମସିହା ଆସୁ ଆସୁ ନର୍ମାଲି କ'ଣ ହେବ, ବ୍ରିଟିଶର୍ସ ମାନେ କନ୍ଧମାଳକୁ ପୁରା ଆକ୍ୱାର କରିଦେବେ। ଏତେ ମାତ୍ରାରେ ୟାଙ୍କ ସାଙ୍ଗରେ ଲଢ଼ି ଲଢ଼ି ପୁରା କନ୍ଧମାଳକୁ ନିଜ ଅଣ୍ଡରକୁ ନେଇଯିବେ ଏବଂ ତାପରେ ଏମିତି କିଛି ଘଟଣା ଘଟିବ ଯେଉଁଟା ଆଜି ବି ଇତିହାସରେ କ'ଣ ହେଲା, ସେମିତି ହିଁ କୋଶ୍ଚିନ୍ ମାର୍କ ବନିକି ରହିଗଲା। ମାନେ ଚକରା ବିଷୋୟୀ ସବୁଦିନ ପାଇଁ ମିସିଂ ହେଇଗଲେ। ତ ସିଏ କୁଆଡ଼େ ଗଲେ, କ'ଣ ହେଲା ତାଙ୍କର, ଏ ବିଷୟରେ ଆଜି ପର୍ଯ୍ୟନ୍ତ ମଧ୍ୟ କେହି ଜାଣିନାହାନ୍ତି। ଯେମିତି ଆମେ ସୁଭାଷ ବୋଷଙ୍କର ମିଷ୍ଟ୍ରିୟସ୍ କାହାଣୀ ଶୁଣିଥାଉ, ସେମିତି ଆଜି ପର୍ଯ୍ୟନ୍ତ ଆଙ୍କ କାହାଣୀ ମଧ୍ୟ ମିଷ୍ଟ୍ରି ହୋଇ ରହିଗଲା। କେହି ବି ଜାଣିନାହାନ୍ତି ଆକ୍ଚୁଆଲି ଆଙ୍କର କ'ଣ ହେଲା। ତାପରେ କ'ଣ ହେଲା, ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ପଢ଼ିବା, ଯିଏକି ଆମର ସିପାହୀ ବିଦ୍ରୋହ 1857 ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ଏଥିରେ ବଢ଼ି ଚଢ଼ିକି ଭାଗିଦାର ନେଇଥିଲେ। ତମେ ଜାଣିଥିବ 1857 ଯେଉଁ ବିଦ୍ରୋହ ହେଇଥିଲେ, ଏଥିରେ ରାଣୀ ଝାନ୍ସୀଠୁ ଆରମ୍ଭ କରି ଭଗତ ସିଂଙ୍କର କଣ୍ଟ୍ରିବ୍ୟୁସନ୍ କିଏ ନ ଜାଣିଛି। କିନ୍ତୁ ଏସବୁ କଣ୍ଟ୍ରିବ୍ୟୁସନରେ ଓଡ଼ିଶାର ବି ଗୋଟେ ଲୋକ ଥିଲେ, ଯାହାଙ୍କର ନାମ ଆମେ କହୁଛେ ଚାଖି ଖୁଣ୍ଟିଆ। ଏ ଚାଖି ଖୁଣ୍ଟିଆ ଇଏ ବି ଜଣେ ବ୍ରାହ୍ମଣ କମ୍ୟୁନିଟିକୁ ବିଲଙ୍ଗ କରନ୍ତି, ପୂଜାରୀ ଜଣେ ଥିଲେ। କିନ୍ତୁ ଇଏ କାହା ପାଖରେ କାମ କରୁଛନ୍ତି ନା ରାଣୀ ଲକ୍ଷ୍ମୀବାଇଙ୍କ ପାଖରେ କାମ କରୁଛନ୍ତି। ତ ରାଣୀ ଲକ୍ଷ୍ମୀବାଇଙ୍କ ପାଖରେ ଇଏ କାମ କରୁଥିଲେ। ୟାଙ୍କ ନାଁ ଚନ୍ଦନ ହଜୁରୀ ବୋଲି ୟାଙ୍କୁ କୁହାଯାଉଥିଲା। ଇଏ ହେଉଛି ସିପାହୀ ପଣ୍ଡା ହିସାବରେ କୁହାଯାଉଥିଲା, ଯିଏକି ପୁରୀକୁ ବିଲଙ୍ଗ କରୁଥିଲେ। ଇଏ ରାଣୀ ଲକ୍ଷ୍ମୀବାଇଙ୍କ ପାଖରେ କାମ କରୁଥିଲେ ଏବଂ ଯେତେବେଳେ ପ୍ରୋଟେଷ୍ଟ ଗୁଡ଼ିକ ହେବ, ଖାସ କରିକି ଯେତେବେଳେ ଯେଉଁ ବିହାର ଏରିଆରେ ୟାଙ୍କୁ କ'ଣ ଯେତେବେଳେ ପ୍ରୋଟେଷ୍ଟ କରିବେ, ତାଙ୍କୁ ଆରେଷ୍ଟ କରାଯିବ ବ୍ରିଟିଶର୍ସଙ୍କ ଦ୍ୱାରା। ତ ଆରେଷ୍ଟ କରିକି ନେଇଯିବା, ଜେଲରେ କିଛି ଦିନ ରଖାହେବ, କିନ୍ତୁ ପରେ ତାଙ୍କୁ ଛାଡ଼ି ଦିଆଯାଇଥିବ ଅବଶ୍ୟ। କିନ୍ତୁ ଇଏ ହେଉଛି ମଧ୍ୟ ଆଙ୍କର ମଧ୍ୟ କଣ୍ଟ୍ରିବ୍ୟୁସନ୍ 1857 ବିଦ୍ରୋହରେ ଥିଲା ବୋଲି ଏଠି ଆମେ ସମସ୍ତେ ଜାଣିବା। ତାପରେ ଆସିଲେ ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏଙ୍କର କାହାଣୀ କିଏ ନ ଜାଣିଛି, କାରଣ ଏ ଲଢ଼ିଥିଲେ ଡକ୍ଟ୍ରିନ୍ ଅଫ୍ ଲାପ୍ସ ବଦଳରେ ହେଲା। ତ ଏଠି କ'ଣ ଥିଲା ଏ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ? ରାଜା ବ୍ରିଟିଶର୍ସ ମାନେ ଗୋଟେ ନିୟମ ଆଣିଲେ ଖାସ କରି ଡକ୍ଟର କ'ଣ ହେଉଛି ଡେଲହାଉସିଙ୍କ ତରଫରୁ ଆସିବ, ଯେଉଁଥିରେ କି ଆସିଲା ଡକ୍ଟ୍ରିନ୍ ଅଫ୍ ଲାପ୍ସ, ମାନେ ଯେଉଁ ରାଜାଙ୍କର ନିଜର ପୁତ୍ର ସନ୍ତାନ ନାହିଁ ବା ପିଲା ଛୁଆ ନାହାନ୍ତି, ତ ତାଙ୍କର ମୃତ୍ୟୁ ପରେ ତାଙ୍କର ସମସ୍ତ ରାଜ୍ୟ ଗୋଟେ ପ୍ରକାର ବ୍ରିଟିଶର୍ସକୁ ଚାଲିଯିବ। ତ ଏଠି ଯେଉଁ କାହାଣୀ ଆରମ୍ଭ ହେବ, ଏଠି ରାଜା ନାରାୟଣ ସିଂ ବୋଲି ଜଣେ ରାଜା ଥିବେ, ସମ୍ବଲପୁରକୁ ବିଲଙ୍ଗ କରୁଥିବେ। ତାଙ୍କର ମୃତ୍ୟୁ ପରେ ତାଙ୍କର ଯେଉଁ ଭାଇର ପୁତ୍ରଙ୍କୁ କ'ଣ କରାଯାଇଥିବ ନା ରାଜା ବନାଇଥିବ, ଯାହାଙ୍କର ନାଁ ହେଲା ସୁରେନ୍ଦ୍ର ସାଏ। କିନ୍ତୁ ବ୍ରିଟିଶର୍ସ ମାନେ ଆକୁ ଗ୍ରହଣ କରିବେ ନାହିଁ ଏବଂ କହିବେ ତମର ଏ ରାଜ୍ୟରେ ଉପରେ କୌଣସି ବି ହକଦାର ନାହିଁ। ତ ଆ ପରେ ଏଠି କ'ଣ ହେବ ନା ବିଦ୍ରୋହର ସ୍ୱର ଉଠିବ, ଯେଉଁଥିରେ କି ଏଠି କ'ଣ ହେବ ନା ଡକ୍ଟ୍ରିନ୍ ଅଫ୍ ଲାପ୍ସ ଏବଂ ବ୍ରିଟିଶର୍ସଙ୍କ ଅଗେନ୍ଷ୍ଟରେ ଇଏ ଗୋଟେ ପ୍ରକାର ମୋର୍ଚ୍ଚା ଖୋଲିଦେବେ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଯୁଦ୍ଧ ମଧ୍ୟ ବ୍ରିଟିଶର୍ସଙ୍କ ସାଙ୍ଗରେ କରିବେ। କିନ୍ତୁ ଫାଇନାଲି ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ ଏବଂ ହଜାରିବାଗ ଜେଲରେ ରଖାହେଇଯିବ ଏବଂ କିଛି ଦିନ ପରେ ତାଙ୍କୁ ଛାଡ଼ି ଦିଆଯାଇଥିବ। ୟା ପରେ ତାଙ୍କର କ'ଣ ହେବ ନା ମୃତ୍ୟୁ ମଧ୍ୟ ହୋଇଯିବ। ତାପରେ ଯଦି ଆମେ ଆଗକୁ ବଢ଼ିବା, ଆଉ ଜଣେ ଫ୍ରିଡମ୍ ଫାଇଟରଙ୍କ ବିଷୟରେ କହିବା, ଆଦିବାସୀମାନଙ୍କର ଯଦି ଭଗବାନ ହିସାବରେ ଆମେ କନସିଡର ଯାହାକୁ କରାଯାଏ, ସିଏ ହେଲେ ବିର୍ସା ମୁଣ୍ଡା। ବିର୍ସା ମୁଣ୍ଡା ବହୁତ କମ୍ ଏଜରେ ଜୀବନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀ ଭିତରୁ ଜଣେ, ଯିଏକି ଏଇଠି ଜାଣିଥିବ ୟାଙ୍କର ଓରିଜିନାଲ ଘର ହେଉଛି ସୁନ୍ଦରଗଡ଼ ଏରିଆରେ। ଯେଉଁ ପ୍ରୋଟେଷ୍ଟ ହେଉଥିଲା, ଏସବୁ ଏରିଆରେ ଇଏ କ'ଣ କରୁଥିଲେ, ବଢ଼ି ଚଢ଼ିକି ଭାଗିଦାର ନେଇଥିଲେ। ଏଠି ଇଏ କ'ଣ କରୁଛନ୍ତି, ମେନଲି ପ୍ରୋଟେଷ୍ଟ କାହିଁ କରୁଥିଲେ ନା ଏଠି ଆଦିବାସୀ କମ୍ୟୁନିଟିର ଯେଉଁ ପିଲାମାନେ ଥିଲେ ବା ଲୋକମାନେ ଥିଲେ, ସେମାନଙ୍କୁ ଖ୍ରୀଷ୍ଟିଆନ କମ୍ୟୁନିଟିରେ କନଭର୍ଟ କରିବା ପାଇଁ ବ୍ରିଟିଶର୍ସ ମାନେ ବହୁତ ଅଧିକା କ'ଣ କରୁଥିଲେ ନା ପ୍ରୟାସ ଗୁଡ଼ିକ କରୁଥିଲେ। ତ ଏସବୁ ଜିନିଷକୁ ଦେଖି ବ୍ରିଟିଶର୍ସଙ୍କ ଅଗେନ୍ଷ୍ଟରେ ଏ ମୁଭମେଣ୍ଟକୁ ଇଏ କ'ଣ କରିଥିଲେ, ଆରମ୍ଭ କରିଥିଲେ। ତାପରେ ଯଦି ଆମେ କହିବା, ଆଙ୍କ ପରେ ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ କହିବା, ଯେଉଁକି ଆମର ଇଣ୍ଡିଆର ଫ୍ରିଡମ୍ ଫାଇଟ୍ରେ, ମାନେ ଜାଣିଥିବ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସରେ ଆମର ବହୁତ ସାରା ଓଡ଼ିଆର ଫ୍ରିଡମ୍ ଫାଇଟର ମାନେ ମଧ୍ୟ ଯୋଗ ଦେଇଥିଲେ। ଏଇ ଯେଉଁ ଫ୍ରିଡମ୍ ଫାଇଟର ମାନଙ୍କ ଭିତରେ ବହୁତ ସାରା ନାଁ ଅଛି, ଯେମିତିକି ଆମେ କିଛି ଜଣଙ୍କର ନାଁ ହିଁ କହୁଛେ, ଯେମିତିକି ମଧୁସୂଦନ ଦାସ, ନନ୍ଦକିଶୋର ବଳ, ଗୋପାଳ ଚନ୍ଦ୍ର ପଙ୍କରାଜ ହେଲା ପ୍ରହରାଜ, ତାପରେ ହେଉଛି ବିଶ୍ୱନାଥ କର, ମଧୁସୂଦନ ରାଓ ଏବଂ କ'ଣ ହେଉଛି ଗୋକୁଳାନନ୍ଦ ଛୋଟ ଚୌଧୁରୀ। ଏଇମାନଙ୍କ ଛଡ଼ା ମଧ୍ୟ ଆହୁରି ମଧ୍ୟ ଆମେ ଯେଉଁ କିଛି ଜଣଙ୍କର ନାଁ ହିଁ ନେଉଛେ, ଯେମିତିକି ଆମର ବହୁତ ସାରା ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ, ହେଲା। ତ ଇଏ ସମସ୍ତଙ୍କର ନାଁକୁ ନେଇ ତ ଏ ପୁରା କହିହେବନି, କାରଣ ଆଜିର ଏ ସେସନରେ ଆମେ ସମସ୍ତେ ଜାଣିଛେ ଏମାନଙ୍କ ବିଷୟରେ ଯେତେ କହିଲେ ମଧ୍ୟ କଥା କେବେ ସରିବନି। ଯେମିତି କହନ୍ତିନି, କଥା କହୁଥିଲେ କେବେ ସରିବନି, ତ ଇଏ ହେଉଛି ସେଇ ଜିନିଷ। ତ ଆଜି ଏଇ ଛୋଟ ଭିଡ଼ିଓରେ ମାତ୍ର ଅଳ୍ପ କିଛି ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ, ଯେଉଁମାନେ କି ଓଡ଼ିଶାର ଥିଲେ ଏବଂ ଭାରତ ପାଇଁ ବହୁତ ସାରା କାର୍ଯ୍ୟଗୁଡ଼ିକ କରିଛନ୍ତି, ଖାସ କରିକି ଏ ସ୍ୱାଧୀନତା ମିଳିବା ପାଇଁ ନିଜର ଜୀବନର ବଳିଦାନକୁ ଦେବାକୁ ମଧ୍ୟ ପଛେଇ ନାହାନ୍ତି, ଏ ସମସ୍ତଙ୍କର କାହାଣୀ ଆମେ ଶୁଣିଲେ। ତ ପିଲାମାନେ, ଆଶା କରୁଛି ଆଜିର ଏ ସେସନଟା ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ କ'ଣ କରିବ ନା ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଅଛି, ଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। କାହିଁକିନା ତମେ ଯଦି ଚାହିଁବ, ତମମାନଙ୍କର ଯେଉଁ ଛୋଟ ଛୋଟ ସବସ୍କ୍ରାଇବ୍ ଗୁଡ଼ିକ ଆମକୁ ଆହୁରି ମଧ୍ୟ ମୋଟିଭେଟ୍ କରୁଛି ଆଗକୁ ବଢ଼ିବା ପାଇଁ ଏବଂ ତମମାନଙ୍କ ପାଇଁ ବହୁତ ଭଲ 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 କଣ୍ଟେଣ୍ଟ ଆଣିକି ରେଡ଼ି କରିବା ପାଇଁ। ତ ଇଏ ସବୁ ଜିନିଷ ଗୁଡ଼ିକ ରହିଲା। ପିଲାମାନେ, ତମେ ସମସ୍ତେ ଜାଣିଥିବ, ଆଜି ଯେହେତୁ ହେଉଛି ସ୍ୱାଧୀନତା ସଂଗ୍ରାମର ଗୋଟେ ପବିତ୍ର ଦିନ, ତ ଆପଣ ସମସ୍ତଙ୍କୁ ପୁରା ଫ୍ୟାମିଲି ତରଫରୁ କହୁଛି ନା ହାପି ଇଣ୍ଡିପେଣ୍ଡେନ୍ସ ଡେ। ଓକେ, ଆରେ ହେ, ମୁଁ ଗୋଟେ ଜିନିଷ କହିବାକୁ ଭୁଲିଗଲି। କ'ଣ କହିବାକୁ ଭୁଲିଗଲି? ହଁ, ଦେଖିଦିଅ ଏଇଟା। ତମେ ସମସ୍ତେ ଜାଣିଥିବ, ଯୋଉଟାକି ଇମ୍ପୋର୍ଟାଣ୍ଟ ଡେଟ୍ ତମମାନଙ୍କ ପାଇଁ। ସେ ଡେଟ୍ ହେଲା କ'ଣ ନା ଆଜି ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ରହିଲା, ତ ଇଣ୍ଡିପେଣ୍ଡେନ୍ସ ଡେ ଉପଲକ୍ଷରେ ପୁରା ଆଡ୍ଡା 24/7 ଟିମ୍ ତରଫରୁ ତମ ପାଇଁ ବହୁତ ସାରା ହେଉଛି କ'ଣ ହେଉଛି ନା ଅଫର୍ ଗୁଡ଼ିକ ଅଛି। ତମେ ଜାଣିଥିବ, 2-3 ଦିନ ହେବ ପୁରା ଅଫର୍ ଚାଲିଛି। ସବୁ ସାର୍ ମାନେ ସର୍ଟସରେ, ଭିଡ଼ିଓରେ ତ ଅଲରେଡ଼ି କହିସାରିବେଣି, ତ ମୁଁ ବି ମଧ୍ୟ ଛୋଟ ଗୋଟେ ତମମାନଙ୍କୁ କହିଦେଉଛି, ଜାଣିଥାଅ। ତମେ ଆଜି ସବୁ ଯେତକ ରହିଲା ପ୍ୟାକ୍ ଗୁଡ଼ିକ ଉପରେ ନର୍ମାଲି ହେଉଛି ଡବଲ ଭ୍ୟାଲିଡିଟି ରହିବ। ସେ ଚାହେ ଅଲ୍ ମହାପ୍ୟାକ୍ ହଉ, ଲାଇଭ୍ କ୍ଲାସେସ୍ ହଉ, ସବୁ ଜିନିଷରେ ଡବଲ ଭ୍ୟାଲିଡିଟି ଚାଲିଛି। ଏବଂ ତା ସହ 22% ଯଦି କହିବ, ନର୍ମାଲି ହେଉଛି କ'ଣ 17% ପ୍ଲସ୍ ଏକ୍ସଟ୍ରା ପୁଣି 5%ର ଡିସକାଉଣ୍ଟ ଅଛି। ଆଉ ଯଦି ତମେ ଫୋନ୍ରେ କିଣୁଛ, ତମକୁ କଏନ୍ ଗୁଡ଼ିକ ବି ମିଳିବ, ତାର ବି 1% ଭାବିନିଅ, ମାନେ ମୋଟାମୋଟି ଯଦି କହିବ 23% ଆପ୍ରୋକ୍ସିମେଟଲି ଯଦି କହିବ, ତମକୁ ଡିସକାଉଣ୍ଟ ଗୁଡ଼ିକ ହେଉଛି। ଆଉ ତା ସହ ପୁଣି ଡବଲ ଭ୍ୟାଲିଡିଟି ବି ଅଛି। ତ ପିଲାମାନେ, ଯଦି ଏଯାଏଁ ନେଇନ, ଆଜି ହିଁ ନେଇଯାଅ। ଏଇ ସ୍ୱାଧୀନତା ସଂଗ୍ରାମୀକୁ ନିଜର ଯେଉଁ ସ୍ୱାଧୀନତା ଦିବସକୁ ନିଜର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍ ବନାଅ ଏବଂ ନିଜର ଯେଉଁ ପଢ଼ିବା ବା ନିଜର ଯେଉଁ ଲକ୍ଷ୍ୟ ଅଛି, ତା ପାଇଁ ନିଜର ହେଉଛି କ'ଣ ଅଛି ଡେଡିକେସନଟାକୁ ଦେଇଦିଅ। ଏବଂ ମୁଁ ତ କହିବି ଆଜି ମହାପ୍ୟାକ୍କୁ ଏନରୋଲମେଣ୍ଟ କରିନିଅ, କାରଣ ମହାପ୍ୟାକ୍ ନେଲେ ତୁମକୁ 2 ବର୍ଷ ପର୍ଯ୍ୟନ୍ତ ଏ ପୁରା ଭ୍ୟାଲିଡିଟି ଗୁଡ଼ିକ ରହିବ। ତ ଏତିକି କହିବି ପିଲାମାନେ। ଆଉ ସବୁଠୁ ଲାଷ୍ଟରେ ଆପଣ ସମସ୍ତଙ୍କୁ କହିବି ହେଲା, happy Independence Day, wish you all. Thank you. Jai Hind, Jai Jagannath.